ସାଆନ୍ତେଙ୍କ ଦିବ୍ୟଲୀଳା, ପୁଣି ଜନସମୁଦ୍ରରେ ଭାବର ଠାକୁରଙ୍କ ଘୋଷଯାତ୍ରା। ବରଷକ ପରେ କାଳିଆ ଠାକୁରଙ୍କ ଦିବ୍ୟ ସାନ୍ନିଧ୍ୟ ପାଇଁ ଭକ୍ତିରେ ଉଛୁଳୁଥିଲା ଭକ୍ତର ମନ, ତ ଭକ୍ତ ସାଗରରେ ମିଶିବାକୁ ଜଗା ବି ଥିଲା ଭାରି ଉଛନ। ସକାଳ ଧୂପରେ ଖେଚୁଡ଼ି ଖାଇ ବଡ଼ଦାଣ୍ଡକୁ ଆସିବାକୁ ପ୍ରସ୍ତୁତି ଭିତରେ ଏପଟେ ରଥ ପ୍ରତିଷ୍ଠା ସରିଲା ତ ସେପଟେ ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିଲା ଶ୍ରୀମନ୍ଦିର। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିଥିଲେ ବଡ଼ ଭାଇ ବଳଭଦ୍ର, ପଛେ ପଛେ ମା ସୁଭଦ୍ରା, ଆଉ ଶେଷରେ ଟାହିଆର ଅପୂର୍ବ ଦୋଳନରେ ସୁନ୍ଦର ପଦ ସୁନ୍ଦର ଗତିରେ ପହଣ୍ଡି ବିଜେ କରିଥିଲେ ଜଗତ ଠାକୁର ଜଗନ୍ନାଥ। ଆହାହା, ଜଗା ପହଣ୍ଡି ବେଳର କି ଅପୂର୍ବ ସେ ଦୃଶ୍ୟ, କି କଳା ଘୁମର, କେଡ଼େ ସୁନ୍ଦର ସେ ଚକା ଆଖି। କାଳିଆ ଆଖିରେ ଲକ୍ଷ ଲକ୍ଷ ଆଖି ମିଶୁ ମିଶୁ ଯେମିତି ବଡ଼ ଦାଣ୍ଡରେ ଖେଳି ଯାଇଥିଲା ଭାବର ଜୁଆର, ଭକ୍ତିର ଜୁଆର, ଉଚ୍ଛ୍ୱାସର ଜୁଆର।
ତାଙ୍କର ମାୟା ସିଏ କେବଳ ଜାଣନ୍ତି କେମିତି ଠାକୁର ଆସିଛନ୍ତି। ମାନେ ଏତେ କମ ସମୟ ଭିତରେ, ମାନେ ପ୍ରାୟ ପହଣ୍ଡି ଡେରିରେ ଆରମ୍ଭ ହେଇଥିଲେ, 45 ମିନିଟ୍ ବିଳମ୍ବରେ ଆରମ୍ଭ ହେଇଥିଲେ ମଧ୍ୟ ନିର୍ଦ୍ଧାରିତ ସମୟର ପୂର୍ବରୁ ତିନି ଠାକୁର ସିଂହାସନ ରଥ ଉପରେ ବିରାଜମାନ ହେଇଗଲେ।
ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି ଠାକୁର ଆଉ କୋଉଠି ନାହାନ୍ତି। ନିଜେ ମହାପ୍ରଭୁ ନିଜ ଶ୍ରୀମନ୍ଦିରକୁ ଛାଡ଼ି ଭକ୍ତମାନଙ୍କ ସହିତ ଦର୍ଶନ ଦେବା ପାଇଁ 22 ପାହାଚ ଅତିକ୍ରମ କରି ବଡ଼ଦାଣ୍ଡକୁ ଆସିଛନ୍ତି। ମହାପ୍ରଭୁ ହଲି ହଲି ଝୁଲି ଝୁଲି ବାଁକୁ ଢଳି ଡାହାଣକୁ ଢଳି ଆଗକୁ ଢଳି ଆସି ପହଞ୍ଚିଲେ। ଭକ୍ତମାନଙ୍କର ସମସ୍ତ ଦୁଃଖ ପ୍ରତୀକ୍ଷାର ଅନ୍ତ ଘଟିଲା।
ସକାଳୁ ମଙ୍ଗଳ ଆଳତୀ ପରଠାରୁ ନୀତି ବିଳମ୍ବ ହୋଇ ପ୍ରାୟ 50 ମିନିଟ୍ ଉଛୁରରେ ପହଣ୍ଡି ଆରମ୍ଭ ହୋଇଥିଲେ ବି ନିର୍ଦ୍ଧାରିତ ସମୟ ଭିତରେ କିନ୍ତୁ ସରିଯାଇଥିଲା। ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରା ପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଛେରା ପହଁରା ସହ ବନ୍ଦାପନା କରିଥିଲେ ଗଜପତି।
ସବୁ ତାଙ୍କରି ଲୀଳା, ତାଙ୍କରି ଖେଳା। ତେଣୁକରି ଭଗବାନ ଆଉ ଭକ୍ତଙ୍କ ଭିତରେ କେତେ ଶୀଘ୍ର ମିଳନ ହେବ, ଭକ୍ତ କେତେ ଶୀଘ୍ର ଦର୍ଶନ ପାଇବେ, ମହାପ୍ରଭୁ ସେ କଥାକୁ ଅପେକ୍ଷା କରୁଥିଲେ। ନୀତିକାନ୍ତି 15-20 ମିନିଟ୍ ସକାଳୁ ବିଳମ୍ବିତ ହେଇଥିଲା, କିନ୍ତୁ ସେ ସମୟ ସବୁ ତାରି ଭିତରେ ସରିଗଲା। ମହାପ୍ରଭୁ ପୁରାପୁରି ଭାବରେ ତାଙ୍କ ନିଜ ଇଚ୍ଛାରେ ଆଜି ରଥଯାତ୍ରାକୁ ଅନୁଷ୍ଠିତ କରାଉଛନ୍ତି।
ମଙ୍ଗଳାର୍ପଣ ଯେମିତି ହେଲେ କିଛିଟା ବିଳମ୍ବ ହେଇଥିଲା, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ସରଳ ହେଇ ଠିକ୍ ସମୟ ହେଇଛି। ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ନୀତି ସମ୍ପାଦନ ହେବ ବୋଲି ଆମେ ଆଶା କରିବା।
ଏହାପରେ ଆସିଥିଲା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଚାରମାଳ ଫିଟା, ଘୋଡ଼ା ଯୋଚା ଓ ସାରଥି ଲାଗିବା ପରେ ନିର୍ଦ୍ଧାରିତ ସମୟ ଅପରାହ୍ନ ପ୍ରାୟ 4ଟାରେ ଆରମ୍ଭ ହୋଇଥିଲା ରଥଟଣା। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଦରିଆରେ ପୋତ ଭଳି ଭକ୍ତିର ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଘରଘର ନାଦରେ ଗଡ଼ିଥିଲା ରଥ। Bureau report, OTV.